ମହାପ୍ରଭୁଙ୍କୁ ଇଏ କି ସମ୍ମାନ! ଜଗନ୍ନାଥବଲ୍ଲଭରେ ବନ୍ଧା ପଡ଼ିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତିକୁ କିଭଳି ରଖାଯାଇଛି। ପୁରୀ ଜଗନ୍ନାଥବଲ୍ଲଭ ବହୁତଳ ଗାଡ଼ି ପାର୍କିଂ ପରିସରରେ ଅଲୋଡ଼ା ହୋଇ ପଡ଼ିଛନ୍ତି ମହାପ୍ରଭୁ। ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ ଦେବାଦେବୀଙ୍କୁ ଏଭଳି ସ୍ଥିତିରେ ରଖିଛି। ଏ ଅସମ୍ମାନ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। 2024 ମସିହା ଆରମ୍ଭରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ସମୟରେ ପୂର୍ବ ସରକାରଙ୍କ ପକ୍ଷରୁ ଅସ୍ଥାୟୀ ଜଗନ୍ନାଥବଲ୍ଲଭ ମ୍ୟୁଜିୟମ କରାଯାଇଥିଲା। ଶୀତତାପ ନିୟନ୍ତ୍ରିତ କୋଠରୀରେ ମହାପ୍ରଭୁଙ୍କ 25 ପ୍ରକାରର ବେଶ ପ୍ରଦର୍ଶିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରକଳ୍ପ ଉତ୍ସବ ସରିଗଲା, ବନ୍ଦ ହୋଇଗଲା ଏହି ଅସ୍ଥାୟୀ ମ୍ୟୁଜିୟମ। ଏପରିକି ଠାକୁରଙ୍କୁ ଅଲୋଡ଼ା କରି ଛାଡ଼ି ଦିଆଗଲା।
ଗୋଟେ ଭକ୍ତମାନଙ୍କୁ ଗୋଟେ କହିବାକୁ ଗଲେ, ମାନେ କହିବାକୁ ଗଲେ ତାଙ୍କ ଉପରେ ଗୋଟେ ଆଘାତ, ଯେହେତୁ ସେମାନେ ଭଗବାନଙ୍କୁ ଭଲ ପାଆନ୍ତି ଆଉ ଇଏ ବିଶ୍ୱବାସୀର ଠାକୁର। ଆପଣ ଯଦି ଦେଖୁଥିବେ ବର୍ତ୍ତମାନ ଦେଖନ୍ତୁ ଏ ସୁଭଦ୍ରାଙ୍କର ମାନେ ମୂର୍ତ୍ତି କେଉଁ ଭଳିଆ ଭାବରେ ପଡ଼ିଛି। ଯେଉଁ ଆମର ପୁରୁଣା ଯେଉଁ ହେଇଥିଲା ଯେଉଁ ମାନେ କ'ଣ କହିଲେ ପରିକ୍ରମା ପ୍ରକଳ୍ପ, ତା ଭିତରେ ମ୍ୟୁଜିୟମ୍ କରିକି ଏସି ଲଗେଇକି ତା ଭିତରେ ଲୋକମାନଙ୍କୁ ବୁଲାଉଥିଲେ।
କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବିନା ପୂଜାର୍ଚ୍ଚନାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପଡ଼ି ରହିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଧାମରେ ସର୍ବସମ୍ମୁଖରେ ପୁଣି ଗାଡ଼ି ପାର୍କିଂରେ ଠାକୁରଙ୍କୁ ହତାଦର କରିବା ନିହାତି ଅଶୋଭନୀୟ ବୋଲି ମତ ପ୍ରକାଶ ପାଇଛି। ବରିଷ୍ଠ ସେବାୟତ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯଦି ମହାପ୍ରଭୁଙ୍କୁ ରଖିପାରୁନାହାନ୍ତି ତେବେ ଭକ୍ତଙ୍କୁ ଦେଇ ଦିଅନ୍ତୁ।
ସରକାର, ରାଜ୍ୟ ସରକାର ହେଉ ଏବଂ ଯେଉଁମାନେ ଜିଲ୍ଲା ପ୍ରଶାସନ ହେଉ, ତୁରନ୍ତ ତାକୁ ବେଗାବେଗି ନେଖିକିରି ଉପଯୁକ୍ତ ସ୍ଥାନରେ ମହାପ୍ରଭୁଙ୍କୁ ରଖନ୍ତୁ। ଏବଂ ଖାଲି ଆମେ କହିଦେବା ଆଉ ଜଗନ୍ନାଥଙ୍କର ନାଁ ନେଇ ବିଭିନ୍ନ ପ୍ରକାର ରାଜନୀତି କରିବା, ଏଗୁଡ଼ା ସବୁ ଠିକ୍ ଜିନିଷ ନୁହେଁ। ତେଣୁକରି ମହାପ୍ରଭୁଙ୍କୁ ଉପଯୁକ୍ତ ସ୍ଥାନରେ ଯେଉଁମାନେ କାର୍ଯ୍ୟ ଯଦି ନ କରନ୍ତି ବେଗାବେଗି, ସେଇମାନେ ହିଁ ମହାପାପରେ ଭାଗି ହେବେ।
ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ସମ୍ମାନର ସହ ରଖିବାକୁ ଦାବି କରିଛନ୍ତି ଜଗା ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।